ହାଏ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ସକାଳୁ ସକାଳୁ ମିଲ୍କିଂ କାମ ସରିଲା ପରେ ସବୁ ଗାଈମାନକେ ଟିକେ ଧୁଇ ଧୁଆ ଦଉଛୁ ଏଇଟା। ଆଉ ବର୍ଷା ବର୍ଷା ପାଗ ରହୁଛେ, ବର୍ଷା ଟିକେ ଟିକେ ହଉଛି, ଫେର୍ ବି ଧୁଇ ଦଉଛୁ। ଆଉ ନାଇଁ ଧୁଇବାର କାରଣ ହେଲା ଅଭ୍ୟାସ ହେଇଗଲା ନା, ଆମେ ଧୁଇ ଧୁଇ ସଦାବେଳେ ସଫା ରଖବାର୍ ଲାଗି ଟ୍ରାଏ କରସୁଁ। ଆଉ ସଫା ରହିଲେ ତାଙ୍କର ଦେହ ବି ମାନେ ସୁନ୍ଦର ଦେଖାଯାଇସି ଆଉ ତାଙ୍କର ମାନେ ସୁସ୍ଥ ବି ରହେସନ୍। ତ ହେଥିର୍ଲାଗି ବର୍ଷା ହଉଥିଲେ ବି ଯଦି ଧୁଇବ ବୋଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଅଧିକା ଯଦି ବର୍ଷା ହଉଛି ମାନେ ବୋଲେ ସେ ଟାଇମ୍ରେ ଯଦି ନାଇଁ ଧୋଇଲେ କିଛି ପ୍ରୋବ୍ଲେମ୍ ନାହିଁ। ସବୁଦିନ ଧୋଇବା ଲାଗି ଟ୍ରାଏ କରନ୍, ଆମେ ବି ଟ୍ରାଏ କରସୁଁ ହେନ୍ତା। ବାକି ଆମେ ବି ମଝି ମଝିରେ ଯଦି କେବେ ଯଦି ବିଜି ରହିଯାଉଛୁଁ ବୋଲେ ଆମେ ବି ଗୋଟେ ଦୁଇ ଦିନ ହେନ୍ତା ଗ୍ୟାପ୍ ରହିଯାଇସି ଆଉ ଧୋଇ ନାଇଁ ପାରୁ। ହେଲେ ଅଧିକା ଦିନ ଗ୍ୟାପ୍ ନାଇଁ ଦେବ, ସବୁବେଳେ ଧୋଇବା ଲାଗି ଟ୍ରାଏ କରବ। ମାନେ ସେମାନେ ଷ୍ଟ୍ରେସ୍ରେ ନେଇ ଆସନ୍, ଫ୍ରି ରହେସନ୍। ଇଆଡ଼େ ଦେଖିପାରୁଥିବ, ଏଇ କାମ ଭାଇମାନେ ଆସିଯାଇଛନ୍ ମୋର୍ ପାଖେ ଟିକେ କାମ ଟିକେ କରବାର୍ ଲାଗି। ଆଉ କିଛି ଜିନିଷଟା ବାକି ରହିଯାଇଥିଲା ସିଆଡ଼େ ବନେଇଲା ଦିନ ଠାରୁ। ଆଉ ବାଛୁରୀ ମାନେ ଶୁଇଛନ୍, ଏଇଟା ବାଲି ଆନିକରି ପକଉଛନ୍। ଆଉ ବଡ଼ ବଡ଼ଟା ମାନେ ବାହାରକେ ବୁଲିଗଲେ ନା। ତ ବହୁତ ଗୁଡ଼ା କାମ ବୋଲେ ମୁଇଁ ତମକେ ଦେଖେଇବି, ଆସନ୍। ଆଉ ବହୁତ ଗୁଡ଼ା କାମ ବାକି ରହିଯାଇଛେ, ନେଇ କରିଥାଇ। ବର୍ଷା ଫେର୍ ମଝିରେ ଟିକେ ହେଲା। ଆଉ ବାଲି ମୋର୍ ପାଖେ ରହିଯାଇଛେ, ଚିପ୍ସ ବି ରହିଯାଇଛେ, ଆଉ ସିମେଣ୍ଟ ବି ମୋର୍ ପାଖେ ରହିଯାଇଥିଲା। ସବୁ ଜିନିଷ୍ ମୁଇଁ ଆଭେଲେବଲ୍ ଆଣିଥିଲି, ତ ହେଥିଲାଗି ସବୁ ଜିନିଷ୍ ଟିକେ ଟିକେ ବଳକି ଯାଇଛେ। ଆଉ ବାଲି ବି ବେକାର ହେଇଯାଇଥିତା ମାଡ଼ି ମୁଡ଼ା କରି, ସିମେଣ୍ଟ ବି ଜାମ୍ ହେଇଯାଉଥିଲା ନା, ଚିପ୍ସ ବି ରହିଯାଇଥିଲା, ସିମେଣ୍ଟ ବି ପୁରା ଜାମ୍ ହେଇଯାଉଥିଲା। ତ ହେଥିଲାଗି ପିଟି ପୁଟା କରି ଟିକେ ବନେଇବାକେ ପଡ଼ୁଛେ। ଆଉ ପ୍ଲାଷ୍ଟର କାମ ଟିକେ ବାକି ଥିଲା, ତ ଏଇ କାମ ଟିକେ ସରିଗଲେ ଭଲ୍ ହେବା ଆଉ ଟେନସନ୍ ଗୋଟେ ଯିବା। ଆଉ ମୋର୍ ସିମେଣ୍ଟ ଯେନ୍ 6 ବସ୍ତା ଥିଲା, ମାନେ ଗୋଟେ ଗୋଟେ ବ୍ୟାଗ୍ ଯଦି 300 ଟଙ୍କା ବୋଇଲେ 1800 ଟଙ୍କା ଗୋଟେ ବେକାର ଯାଇଥିତା, ୱେଷ୍ଟେଜ୍ ହେଇଯାଇଥିତା। ତ ହେଥିର୍ଲାଗି ଭାବିଲି କାମ ଟିକେ ସରିଯିବ ବୋଲି। ଆଉ ଆଗକେ ନୂଆଖାଇ ବି ଆସୁଛେ, ହେଥିର୍ଲାଗି ବି ସଜବାଜ ହେବାକେ ପଡ଼୍ସି। ନୂଆଖାଇରେ ଟିକେ ଆମର୍ ସବୁ ଚଲ୍ସି। ପଶ୍ଚିମ ଓଡ଼ିଶାର ତ ମେନ୍ ପର୍ବ ନୂଆଖାଇ ପର୍ବ। ତ ନୂଆ ଡ୍ରେସ୍ ପିନ୍ଧବାକେ ବି ମିଲ୍ସି ନୂଆ ଖାଇବା ଲାଗି। ଛୋଟ ଛୋଟ ରହିଲା ବେଲେ ଆଉ ବହୁତ ଖୁସି ଲାଗୁଥିଲା, ଯେନ୍ଟାକି ନୂଆ ଡ୍ରେସ୍ ଗୋଟେ ତ ପକ୍କା ମିଳୁଥିଲା ଆଉ ଗଣେଶ ପୂଜା ବି ସାଙ୍ଗେ ରହୁଥିଲା, ତ ସେ ହିସାବରେ ବହୁତ ଖୁସି ଲାଗୁଥିଲା। ଇଆଡ଼େ ମୋର୍ ବାଛୁରୀ ମାନେ ସବୁ ରେଷ୍ଟ କରିଛନ୍, ମାନେ କେତେବେଳେ ଆମର୍ ମାଲିକ ଘାସ ଆଣିଦେବା ବୋଲୁଛନ୍। ତ ମତେ ଏମାନଙ୍କର ଲାଗି ଟିକେ ଘାସ ଟିକେ ଆଣିଦେବାର ପଡ଼ବା। ତ ଆସନ୍, ମୁଇଁ ଆପଣମାନଙ୍କୁ ମୋର୍ ଘାସ ଫିଲ୍ଡ ଦେଖଉଛେଁ, ଘାସ କେନ୍ତା ହେଇଛେ। ବର୍ଷା ଆଗରୁ ହୁଡ଼ା ଦେବାର ଥିଲା, ହୁଡ଼ା ଦେଇ ନି ପାରଲୁ, ଯେନ୍ଟାକି ମେନ୍ ଟାଇମ୍ରେ ଇଆଡ଼େ ସିଆଡ଼େ ବିଜି ରହିଯାଇସୁଁ, ଯେନ୍ଟାକି ଟ୍ରାକ୍ଟରରେ ଫେର୍ ସେ କପା ଚାଷ ଆଡ଼େ ମାନେ ସବୁଆଡ଼େ ବିଜି ରହିବାକେ ପଡ଼ୁଛି, ସେଥିର୍ଲାଗି ହୁଡ଼ା ଦେଇ ନି ପାରଲୁ। ତ ଘାସ ଟିକେ ସକ୍ସେସ୍ ହେଇ ନି ପାରଲା। ଆଉ ଏବେ ବର୍ଷା ଛାଡ଼ଲା ବେଲେ ମୋତେ ହୁଡ଼ା ଦେବାକେ ପଡ଼ବା। ଫେର୍ ବି ଘାସ ଚାଲିଛେ ହେନ୍ତା, ବଟ୍ ସମସ୍ତଙ୍କେ ଠିକ୍ ସଫିସିଏଣ୍ଟ ହେଇ ନି ପାରୁଛେ। ମେନ୍ କଥା ହେଲା ମୋର୍ ଜାଗାରେ ଟିକେ ପାଣି ପାଣି ହେଇଯାଇସି, ତ ବର୍ଷା ଦିନ ଲାଗି ଟିକେ ପ୍ରୋବ୍ଲେମ୍ ହେସି। ଆଉ ବାକି ଦିନ ଲାଗି ମୋର୍ ଜାଗାଟା ପରଫେକ୍ଟ ଜାଗା, ଯେନ୍ଟାକି ଶୀତ ଦିନ ଲାଗି ବାକି ଟାଇମ୍ରେ ଖାଲି ବର୍ଷା 2 ମାସ ଗୋଟେ ପାଣି ଟିକେ ରହିଯାଇସି, ତ ଠିକ୍ସେ ଉଠି ନାଇଁ ପାରେ, ଉଠି ନାଇଁ ପାରେ ବୋଲେ ଜଲ୍ଦି ଗ୍ରୋ ନାଇଁ କରିପାରେ। ଆଉ ବହୁତ ଲୋକ କହେସନ୍ ଯେ ଘାସ କେନ୍ ଘାସ ଲଗାଇଲେ ଭଲ୍ ହେବା। ଘାସ ବୋଲେ ଦେଖନ୍, ସବୁ ଘାସ ତ ସେମ୍ ସେମ୍ ରହିସି ନା। ଏବେ ଯେନ୍ଟାକି ଆମର ସୁପର ନେପିୟର, ହାଇବ୍ରିଡ୍ ନେପିୟର, ରେଡ୍ ନେପିୟର, ତାପରେ bullet Napier, American 5G grass, Indonesian grass, Australian grass, smart Napier, ଏଇଟା ମାନେ ସବୁ ସେମ୍ ସେମ୍ ରହିଛି। ତ ଜଷ୍ଟ ଟିକେ ଟିକେ ଡିଫରେନ୍ସ ରହୁଥିବା। ଆଉ ମୁଇଁ ବି କିଛି ହେନ୍ତା ନାଇଁ ଜାଣି ପାରବାର୍, ଯେନ୍ଟା ମୋର୍ ହିସାବରେ ସୁପର ନେପିୟର ବଢ଼ିଆ ଅଛି ନା, ବୁଝିଲେ କି ନା? ଆଉ ଅଲଗା କେନ୍ ନେପିୟର ଲଗେଇବାର ଜରୁରୀ ନାଇଁ ନା। ଏଇଟା ଦେଖିପାରୁଥିବ କେତେ ହାଇଟ୍ ଅଛି। ଦେଖୁନ୍ ଗଛ ଇନୁ ଆର୍ ହାଇଟ୍ ହେସି। ଆଉ ମେନ୍ କଥା ହେଲା ଉପରେ ଛାଇ ଅଛେ, ଫେର୍ ତଳେ ପାଣି ଅଛି, ହେଥିଲାଗି ଗଛ ଭଲସେ ଉଠି ନି ପାରବାର୍। ନାଇଁ ତ ଇନୁ ଆର୍ ହାଇଟ୍ ହେସି ଆର୍ ଗ୍ରୋ କରସି। ମେନ୍ କଥା ହେଲା ମୋର୍ ଜାଗାରେ କାଣା ହେସି, ଇନୁ ପାଣି ରହିଯାଇସି। ତ ଇଟା ଟିକେ ଘାସ ଦେଖିପାରୁଥିବେ, ଏଇ ଘାସ ମାନେ ଉଠିଗଲା ପରେ ଘାସକେ ସଫା ନି କରିପାରବା। ଯଦି ସଫା କରିତି ବୋଲେ ଇ ବୁନ୍ଦଟା ଏଇଟା ଦେଖିପାରୁଥିବ, ଗୋଟେ ଗୋଟେ ବୁନ୍ଦରେ କେତେଟା ଛଅଟା ସାତଟା ଷ୍ଟିକ୍ ବାହାରିଛେ। ତ ଇନେ କମ୍ ସେ କମ୍ ବି ଯଦି ପାଣି ନେଇ ରହେତା, ଏନ୍ତା କରି ଯଦି ଶୁଖା ଟାଇପ୍ର ରହେତା, ସାର୍ ଫାର୍ ଟିକେ ଦେଇପାରତା, ଯଦି ଘାସ ଟିକେ ସଫା କରିପାରତା ବୋଇଲେ ଗୋଟେ ଗୋଟେ ବୁନ୍ଦରେ ହିଁ 30ଟା 35ଟା ଷ୍ଟିକ୍ ରହେତା, ଏନ୍ତା ଏନ୍ତା ବାଢ଼ି ରହେତା। ତ ଇଟା ହେଲା ଟିକେ ଘାସ ଯଦି ମେଣ୍ଟେନ୍ ନି କରିପାରବା ବି ଘାସ ପ୍ରଡକ୍ସନ୍ ନି କରିପାରେ। ତ ଇ ସବୁ ଜିନିଷ୍ ରହିସି। ତ ଯଦି ମାଟିଆ ଜାଗା, ଯଦି ପାଣି ରହେବା ଜାଗା, ଯେନ୍ଟାକି ବାହାଲ ଜମି ବୋଲୁଛୁ, ବାହାଲ ଜମିନେ ଇଟା ଗୋଟେ ପ୍ରୋବ୍ଲେମ୍। ହେଲେ ବାକି ଦିନ ଇ ଜାଗାଟା ବହୁତ ବଢ଼ିଆ, ଯେନ୍ଟାକି ବର୍ଷା ଯେତେବେଳେ କମିଯିବା ସେ ଟାଇମ୍ରେ ଶୀତ ଦିନ, ମାନେ ଶୀତ ଦିନ ଖରା ଦିନ ମାନକେ ଗୋଟେ ଥର ପାଣି ଲଗେଇଦେଲ ବୋଲିକେ 7 ଦିନ 8 ଦିନ ତ ଲାଷ୍ଟିଂ କର୍ସି, ବୁଝିପାରିଲେ? ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଇ ଜାଗା ମାନକେ। ଆଉ ଗୋବର ଖତଟା ମୁଇଁ ତମକେ ଦେଖି, ସିଆଡ଼େ ଦେଖିପାରୁଥିବ, ସିଆଡ଼େ ଦେଖା ଟିକେ, ସିଆଡ଼େ ଦେଖିପାରୁଥିବ, ହେଟା ଦେଖିପାରୁଥିବ, ଗ୍ରୀନ୍ ଗ୍ରୀନ୍ ଅଛେ। ହେଟା ଯେନ୍ଟାକି ମୋର୍ ସେଡ଼୍ର ଧୋଇବା ପାଣି, ଯେନ୍ଟାକି ନି ସେଡ଼୍ର ଧୋଇବା ପାଣି ହେଟା ଆସୁଛେ, ଦେଖିପାରୁଥିବ। ହେଟା ସାର୍ ନେଇ ଲଗେଇବାର୍, ସାର୍ ନେଇ ଲଗେଇବାର୍, ଫେର୍ ବି ଗ୍ରୀନ୍ ଗ୍ରୀନ୍ କେନା ଦିଶୁଛେ, ଦେଖିପାରୁଥିବ। ଏଟା 1 ଇୟର୍ ହେଇଗଲା ଲଗେଇ କରି, ବଟ୍ ଗୋଟେ ଥର ସାର୍ ଦେଇଛେ ମୁଇଁ, ଗୋଟେ ଥର ୟୁରିଆ ଦେଇଛେ, ଅଧିକ ଟାଇମ୍ ନେଇ ଦେବାର୍। ଆଉ ଫେର୍ ବି କେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଆମେ ଯଦି ମାଟିକେ ଯେତ୍କି ଉର୍ବର କରିପାର୍ମା ବୋଇଲେ, ଯେତ୍କି ସଜେଇ ପାର୍ମା ବୋଇଲେ, ଘାସଟା ହେତେ ହାଇଟ୍ ହେବା, ହେତେ ପ୍ରଡକ୍ସନ୍ ହେଇପାର୍ବା ଘାସ। ଇ ଘାସ ବହୁତ ଖୁଜେଇସି, ବୁଝିଲେ କି ନି? ଘାସ ମୁଇଁ ଯେବେ ବି ଯଦି ଘାସ ନେଇ ଆସିବି ବୋଇଲେ, ଘାସ କାଟବା ଲାଗି ବୋଇଲେ ଟାୱାଲ ଗୋଟେ ଏନ୍ତା କରସି ଆଉ ଦି ଦେସି ଆଉ ଘାସ ଧରିକରି ଯାଇସି। ନାହେଲେ ଘାସ ଏତେ ଖୁଜେଇସି, ଫେର୍ କାଟସି ବି ହାତ ମାନେ ହାତ, ହେଥିଲାଗି ମୋର୍ ହାତ ନେଇ କାଟବାର୍। ମୁଇଁ ଯେତେବେଳେ ବି ଘାସ ନେସି, ଏନ୍ତା କରି ନିକରି ଯାଇସି, ମୁଇଁ ହାତେ ନେଇ କାଟେ ନା। ଇଆଡ଼େ ପ୍ଲାଷ୍ଟର କାମ ଚାଲିଛେ। ଆଉ ହେସାଁ ଯଦି ପ୍ଲାଷ୍ଟର କାମ ଯଦି ହେଇଯାଇଥିତା ବୋଲେ ଏତେ ମୋ ଅସୁବିଧା ନାଇଁ ହେଇଥିତା ନା। ଫେର୍ ମୋର୍ ଗାଈ ମନକେ ଗୋଟେ ଓଳି ବାହାରେ ବାନ୍ଧବାକେ ପଡ଼ବା, ଆଉ ରାତି ତ ଭିତରେ ହିଁ ବାନ୍ଧବାକେ ପଡ଼ବା। ବର୍ଷା ଟିକେ ଟିକେ ହଉଛେ, ବର୍ଷା ପାଗ ଅଛି। ଯଦି ରାତି ବର୍ଷା ହେଲା ବେଲେ ଶୁଇ ନାଇଁ ପାରନ୍। ସେ ଭାଙ୍ଗଲେ ଭାଙ୍ଗବା ପଛେ, ହେଲେ ଭିତରେ ହିଁ ବାନ୍ଧବାକେ ପଡ଼ବା, ବାହାରେ ତ ନେଇ ବାନ୍ଧି ହୁଏ। ବର୍ଷା ଟାଇମ୍ ଅଛି ଏଇଟା, ତ ରାତି ବର୍ଷା ହେଇଗଲା ବେଲେ ଫେର୍ ପ୍ରୋବ୍ଲେମ୍ ହେବା। ଆଉ ଏବେ ଯଦି ଏବେ ଯାଇଛନ୍ ବାହାରକେ, ଚରି ଯାଇଛନ୍, ତ ଏବେ ଯଦି ଆସିଲେ ବୋଲେ ଏବେ ଟିକେ 2 ଘଣ୍ଟା ବାହାରେ ବାନ୍ଧିଦେମୁ ପଛେ। ଟିକେ ବି ଯଦି ଶୁଖା ହେଲା ବେଲେ ଏତେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ନେକ୍ସଟ ଭିଡ଼ିଓ ଗୋଟେ ଆପଣମାନଙ୍କର ଲାଗି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣବି, ଆଉ ଆପଣ ଆଶା କରୁଛି ଆପଣମାନକେ ଭଲ ଲାଗିପାରେ। ଆଉ ଟପିକ୍ ଇଟା ଯେ ମୋର୍ ସବୁ ଗାଈର ହିଷ୍ଟ୍ରି ବତେଇବି, ଆଉ କେନ୍ଟା କେତେ ଲିଟର ଦଉଛେ, କେନ୍ ଗାଈ କେତେ ବର୍ଷ ହେଲାନା ମୋର୍ ପାଖେ, ଆଉ କେନ୍ଟା ମୋର୍ ଘରର୍ ବ୍ରିଡ଼୍, ସବୁ ବୁଝେଇବି, ସବୁ ଦେଖେଇବି ଆପଣମାନକେ। ତ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେଁ। ଭିଡ଼ିଓ ଯଦି ନୂଆ ଦେଖୁଛନ୍, ମୋର୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.